ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଉତ୍କଳ ଦିବସ ପାଳିତ। ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ସହାୟତାରେ ପୃଥକ ପୃଥକ ଭାବେ ଉତ୍କଳ ଦିବସ ପରିପ୍ରେକ୍ଷୀରେ ଦୁଇଟି ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବ୍ୟାସକବି ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜିତ ପ୍ରଥମ ଅଧିବେଶନରେ ସଭାପତି କବି ବିପିନ ବିହାରୀଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜନପ୍ରିୟ ସାଂସଦ ଡକ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ବିନୋଦ ବିହାରୀ ପଣ୍ଡା, ସମ୍ମାନିତ ଅତିଥି ଭାବରେ ନୀଳଗିରି ପୌରପାଳିକାର ଅଧ୍ୟକ୍ଷା ଅମ୍ବିକା ଦାସ, ମହିଳା ମହାବିଦ୍ୟାଳୟ ରାଜନୀତି ବିଭାଗର ଅଧ୍ୟାପିକା ମୌସୁମୀ ବଳ, ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ସମ୍ପାଦକ କବି ଯତୀନ୍ଦ୍ର ସ୍ୱାଇଁ ଯୋଗଦାନ କରି ଉତ୍କଳ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିବା ବେଳେ କବି ସଙ୍ଗୀତା ବାରିକ ମଞ୍ଚ ସଞ୍ଚାଳନ କରିଥିଲେ। ପ୍ରାରମ୍ଭରେ ସଂଗଠନର ସମ୍ପାଦକ କବି ଯତୀନ୍ଦ୍ର ସ୍ୱାଇଁ ମଞ୍ଚ ଆହ୍ୱାନ କରିଥିବା ବେଳେ ମହାବିଦ୍ୟାଳୟର ଛାତ୍ରୀମାନେ ଉତ୍କଳ ସଙ୍ଗୀତ ଗାନ କରିଥିଲେ। ଉକ୍ତ ଅଧିବେଶନରେ କବି ସବାସିଂଜୀ, କବି ପୂର୍ଣ୍ଣିମା ସିଂ, କବି ପ୍ରଭାକର ସାହୁ, କବି ରବି ରାଉତ, କବି ଚିତ୍ତରଞ୍ଜନ ପତି, କବି ଶିବ କୁମାର ସାହୁ, କବି ରାମଚନ୍ଦ୍ର ପୃଷ୍ଟି, କବି ସଙ୍ଗୀତା ବାରିକ, କବି ଶୁଭଶ୍ରୀ ବେହେରା, ମଧୁସ୍ମିତା ବେହେରା, ହାସ୍ୟସ୍ମିତା ମିଶ୍ର ଉତ୍କଳ ଦିବସ ଉପରେ କବିତା ପାଠ କରିଥିଲେ। ପତ୍ରିକା ଶିଶୁ କଳିକା ମୁଖ୍ୟ ଅତିଥି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶେଷରେ ମହାବିଦ୍ୟାଳୟର ଅଧ୍ୟାପିକା ସୁଷମା ସିଂ ଧନ୍ୟବାଦ ପ୍ରଦାନ କରିଥିଲେ। ସେପରି ଦ୍ୱିତୀୟ ଅଧିବେଶନ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବାଲେଶ୍ୱର ତରଫରୁ ଆୟୋଜିତ ହୋଇଥିଲା। ଉକ୍ତ ଅଧିବେଶନରେ ସଂସ୍କୃତ ସାହିତ୍ୟର ବିଶାରଦ ଶିକ୍ଷାବିତ୍ ଗୌରୀ କୁମାର ରଥ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସାହିତ୍ୟିକ ଶରତ ମହାପାତ୍ର, ମୁଖ୍ୟ ବକ୍ତା ଭାବରେ ଚିତ୍ରଶିଳ୍ପୀ ରାଜବଲ୍ଲଭ ସାହୁ, ସମ୍ମାନିତ ଅତିଥି ଭାବରେ ସଂସ୍କୃତି ରକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ଗିରି ଯୋଗଦାନ କରି ଉତ୍କଳ ଦିବସର ତାତ୍ପର୍ଯ୍ୟ ବର୍ଣ୍ଣନା କରିଥିଲେ। ପ୍ରାରମ୍ଭରେ ସୁଶ୍ରୀ ମଧୁସ୍ମିତା ବେହେରାଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ମଞ୍ଚ ଆହ୍ୱାନ ଉତ୍ସବ ସଞ୍ଚାଳନ କରିଥିଲେ। ଜିଲ୍ଲା ସମ୍ପାଦକ ଶିକ୍ଷାବିତ୍ ରାମଚନ୍ଦ୍ର ପୃଷ୍ଟି ବିବେକାନନ୍ଦଙ୍କ ବିବେକବାଣୀ ପଠନ କରିଥିବା ବେଳେ ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ମହାବିଦ୍ୟାଳୟ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିରେ ଶତାଧିକ ଛାତ୍ରୀ ଯୋଗଦାନ କରିଥିଲେ। ନୀଳଗିରି ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।